ଜବାହରଲାଲ ନେହେରୁ ଉତ୍ତରପ୍ରଦେଶରେ ଆହ୍ଲାବାଦ ସହରରେ ଏକ କାଶ୍ମୀର ପଣ୍ଡିତ ପରିବାରରେ 1889 ମସିହାରେ ନଭେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଜବାହରଲାଲ ନେହେରୁଙ୍କ ପୁରା ନାମ ପଣ୍ଡିତ ଜବାହରଲାଲ ମୋତି ନେହେରୁ ଥିଲା। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ। ସେ ଜଣେ ଧନଶାଳୀ ବାରିଷ୍ଟର ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ ଓ ମାତାଙ୍କ ପୁରା ନାମ ସ୍ୱରୂପା ରାଣୀ ଥିଲା। ଜବାହରଲାଲ ନେହେରୁଙ୍କର ଦୁଇ ଭଉଣୀ ଥିଲେ। ବିଜୟଲକ୍ଷ୍ମୀ ତାଙ୍କ ବଡ଼ ଭଉଣୀ ଥିଲେ। ସେ ୟୁନାଇଟେଡ୍ ନେସନାଲ୍ ଜେନେରାଲ ଆସେମ୍ବଲିର ପ୍ରଥମ ମହିଳା ସଭାପତି ଥିଲେ। କ୍ରିଷ୍ଣା ହୁଥୁସିଂହ ତାଙ୍କର ଆଉ ଜଣେ ଭଉଣୀ ଥିଲେ। ସେ ଜଣେ ପୁସ୍ତକ ଲେଖିକା ଥିଲେ। ସେ 1910 ମସିହାରେ ପ୍ରାକୃତିକ ବିଜ୍ଞାନରେ ସ୍ନାତକ ସାରିଥିଲେ। 1910 ମସିହାରେ ସେ ଓକିଲାତି କରିବା ପାଇଁ ଲଣ୍ଡନ ଯାଇଥିଲେ। ସେ ସେଠି Inns of Court School of Law Inner ଟେମ୍ପଲରେ 2 ବର୍ଷ ଓକିଲାତି କରିଥିଲେ। 1912 ମସିହାରେ ସେ ଭାରତ ଫେରିଥିଲେ ଏବଂ ସେ ଆହ୍ଲାବାଦର ଉଚ୍ଚ ଅଦାଲତରେ ଓକିଲାତି କରିଥିଲେ। ଜବାହରଲାଲ ନେହେରୁଙ୍କ ପତ୍ନୀଙ୍କ ନାମ କମଳା ନେହେରୁ ଥିଲା। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଭାରତର ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଛୋଟ ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକନ୍ତି। ନେହେରୁଙ୍କ ଝିଅ, ଯାହାଙ୍କ ନାମ ଇନ୍ଦିରା ଗାନ୍ଧୀ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। 1964 ମସିହା ମଇ ମାସ 27 ତାରିଖରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ।